ଅରିନ୍ଦମର ଆଉ ବିକଳ୍ପ କିଛି ନଥିଲା। ଇଏ ଗୋଟେ ବହୁତ ଦୁର୍ଭାଗ୍ୟଜନକ ଦୁର୍ଘଟଣା ଥିଲା। ତାକୁ ନେଇକି ଭିନ୍ନ ଭିନ୍ନ ତର୍ଜମା ଯିଏ ପାରିଛନ୍ତି ସେ କରିଛନ୍ତି। ଧୈର୍ଯ୍ୟ ଧରିକି ରୁହନ୍ତୁ। ସାମ୍ବାଦିକମାନେ ସମସ୍ତେ ତା ପରିବାର ସହ ଅଛନ୍ତି। ସମସ୍ତେ ତାର ଯେଉଁ ପରିବାର, ଯାହା ଯେଉଁ ଛୋଟ ଛୁଆଟିକୁ ଛାଡ଼ି ଦେଇଯାଇଛି, ବିଧବା ମା, ବିଧବା ସ୍ତ୍ରୀ, ତାଙ୍କ ସହ ସମସ୍ତେ ଅଛନ୍ତି।
ଚାହୁଁ ଚାହୁଁ 11 ଦିନ ବିତିଗଲା, ଅରିନ୍ଦମ ଦାସ ଆଉ ଆମ ସାମ୍ବାଦିକଙ୍କ ଗହଣରେ ନାହାନ୍ତି। ଆଜି ଅରିନ୍ଦମ ଦାସଙ୍କର ଏକାଦଶ, ସେଥିନେଇ ଆମର ଜୟଦେବ ଭବନରେ ଯେଉଁଠି ସବୁ ସାମ୍ବାଦିକମାନେ ଏକାଠି ହୁଅନ୍ତି, ଏକାଠି ଭେଟଘାଟ ହୁଅନ୍ତି, ସେଠି ସମସ୍ତେ ଅରିନ୍ଦମ ଦାସଙ୍କର ସ୍ମୃତିଚାରଣ କରିଥିଲୁ ଆଉ ତାଙ୍କୁ ଭକ୍ତି ରୂପ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ତ ଏ ସମୟରେ ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଭକ୍ତ ତ୍ରିପାଠୀ ସାର୍। ସାର୍, କ'ଣ କହିବେ? ଚାହୁଁ ଚାହୁଁ ସାର୍ 11 ଦିନ ପଳେଇଲା, ଜାଣି ହେଉନି କି ଅରିନ୍ଦମ ଦାସ ଆଉ ଆମ ସାମ୍ବାଦିକମାନଙ୍କ ଗହଣରେ ଆଉ ନାହାନ୍ତି।
ଆଜି ବି ମନେ ପଡ଼ିଯାଉଛି ଅରିନ୍ଦମର ତା ସାମ୍ବାଦିକତା ସମୟର କଥା। ସେ ଯେଉଁ ଦୁର୍ଦ୍ଧର୍ଷ ନିର୍ଭୀକ ସାମ୍ବାଦିକତା ଆଜି ଆମେ ଆଉ ମାନେ କାହାରି ଭିତରେ ଦେଖିବାକୁ ପାଉନୁ। କାରଣ ସିଏ ଅରିନ୍ଦମ ଥିଲା, ଅରିନ୍ଦମର ଆଉ ବିକଳ୍ପ କିଛି ନଥିଲା। ଇଏ ଗୋଟେ ବହୁତ ଦୁର୍ଭାଗ୍ୟଜନକ ଦୁର୍ଘଟଣା ଥିଲା। ତାକୁ ନେଇକି ଭିନ୍ନ ଭିନ୍ନ ତର୍ଜମା ଯିଏ ପାରିଛନ୍ତି ସେ କରିଛନ୍ତି। କିନ୍ତୁ ଏଇଟା ସତ ଯେ ଅରିନ୍ଦମ ଯାହା ବି କରିଯାଇଛି, ସାମ୍ବାଦିକତା ଜଗତ ତାକୁ ନିଶ୍ଚିନ୍ତ ଭାବରେ ମନେ ରଖିବ ଆଉ ତାର କୌଣସି ବିକଳ୍ପ ନାହିଁ। ଏବଂ ସେ ଯେଉଁ ପ୍ରକାର ଯେଉଁଭଳି ଭାବରେ ଗ୍ରାଉଣ୍ଡ ଲେବୁଲକୁ ଯାଇକିରି ନିଜେ ସତକୁ ସାମ୍ନା କରିବାକୁ ଯାଇକିରି ଯେମିତି ସେ ପୁରା ଗ୍ରାଉଣ୍ଡ ଜିରୋକୁ ଓହ୍ଲେଇ ଯାଉଥିଲା, ସେ ପ୍ରକାରର ଯେଉଁ ଭାବନା, ସେ ପ୍ରକାରର ଯେଉଁ ଅଭିଜ୍ଞତା, ସେଇଟା କେବଳ ଅରିନ୍ଦମ ଭଳି ସାହସୀ ସାମ୍ବାଦିକଙ୍କ ଭିତରେ ଦେଖିବାକୁ ମିଳେ। ନିଶ୍ଚିନ୍ତ ଭାବରେ ଅରିନ୍ଦମ ଆମ ସମସ୍ତଙ୍କ ଭିତରେ ସବୁଦିନ ପାଇଁ ମନେ ରହିବ। ଆଉ ଆମେ ତ ଆଶା ରଖିବା ଯେ ତାର ଅମର ଆତ୍ମା ଶାନ୍ତି ପାଉ ଏବଂ ସେ ଯେଉଁ ରାସ୍ତା ଦେଖେଇ ଯାଇଛି ଓଡ଼ିଆ ସାମ୍ବାଦିକତା ଜଗତକୁ, କାରଣ ଏବେ ବି ଲୋକ ମନେ ପକାଉଛନ୍ତି, ଯେତେବେଳେ ବାତ୍ୟା ଆସୁଛି, ବନ୍ୟା ଆସୁଛି, କୌଣସି ବି ପ୍ରାକୃତିକ ବିପର୍ଯ୍ୟୟ ହେଉ, କୌଣସି ବି ଘଟଣାବଳୀ ହେଉନା କାହିଁକି, ଯେଉଁମାନେ ଅରିନ୍ଦମକୁ ଜାଣିଛନ୍ତି, ଯେଉଁମାନେ ଅରିନ୍ଦମର ସାମ୍ବାଦିକତାକୁ ଜାଣିଛନ୍ତି, ସେମାନେ କଦାପି ଅରିନ୍ଦମକୁ ଭୁଲି ପାରିବେନି। ନିଶ୍ଚିନ୍ତ ଭାବରେ ଆମେ ଆଶା ରଖିବା ଯେ ଅରିନ୍ଦମର ଆତ୍ମା ଶାନ୍ତି ପାଉ ଏବଂ ତା ପରିବାର ଏଭଳି ଗୋଟେ ସମୟରେ ନିଶ୍ଚୟ ଧୈର୍ଯ୍ୟ ଧରିକି ରୁହନ୍ତୁ। ସାମ୍ବାଦିକମାନେ ସମସ୍ତେ ତା ପରିବାର ସହ ଅଛନ୍ତି। ସମସ୍ତେ ତାର ଯେଉଁ ପରିବାର, ଯାହା ଯେଉଁ ଛୋଟ ଛୁଆଟିକୁ ଛାଡ଼ି ଦେଇଯାଇଛି, ବିଧବା ମା, ବିଧବା ସ୍ତ୍ରୀ, ତାଙ୍କ ସହ ସମସ୍ତେ ଅଛନ୍ତି। ଆମେ ତାଙ୍କ ଅମର ଆତ୍ମାର ସଦ୍ଗତି ହିଁ କାମନା କରିବା।
ବହୁତ ବହୁତ ଧନ୍ୟବାଦ ସାର୍। ଯେଉଁଭଳି ଭାବରେ କି ଏଇ ଯେଉଁ ଅରିନ୍ଦମ ଦାସ, ଏ ଅରିନ୍ଦମ ଦାସକୁ ନେଇକି ମ୍ରିୟମାଣ ହେଇପଡ଼ୁଛନ୍ତି ସମସ୍ତେ, ଦୁଃଖର ଅବସ୍ଥାରେ ଅଛନ୍ତି ସମସ୍ତେ, ଖୋଜୁଛନ୍ତି କି ଅରିନ୍ଦମ ଦାସ ଆଉ ଥରେ ଫେରି ଆସନ୍ତେ କି। ଭୁବନେଶ୍ୱର କ୍ୟାମେରା ପର୍ସନ ସୁବ୍ରତ ସହିତ ଅଜୟ କୁମାର, ଓଡ଼ିଶା ଭାସ୍କର।